କଲେ କ'ଣ ହୁଏ, ପ୍ରଥମେ ତମେ ଯାହା ବି କରିବ ଶିକ୍ଷଣ କାର୍ଯ୍ୟ, କ୍ରାଫ୍ଟ ଫ୍ରାଫ୍ଟ ଯାହା କରିବ, ତାକୁ ପ୍ରଥମେ ତମେ କ'ଣ କରିବ, ଏମିତି ଗୋଲ ଗୋଲ କରି କାଟିବ। ମାନେ ଏମିତି କାର୍ଡ଼ବୋର୍ଡ଼ ନେବ, ଲାଇନ୍ ଲାଇନ୍ କରି କାଟିବ, ଗୋଲ ଗୋଲ କରି କାଟିବ। ଫାଷ୍ଟ ଗୋଲ ଗୋଲ କରି କାଟିବ, ଦେନ୍ ତାପରେ ଲେଖିବ କେଉଁଥିରେ ମାର୍କର ଲେଖିବାର ଅଛି କି କଲର୍ରେ ଲେଖିବାର ଅଛି, ଏମିତି ଲେଖିବ। ଫାଷ୍ଟ ଲେଖିବ। ତା ସହିତ ଅଣ୍ଟା ବି ପେନ୍ ହେଉଥିବ, ନବରତ୍ନ ତେଲ ଟିକେ ଅଣ୍ଟାରେ ମରା ହେବ। ମାନେ ମୋ ଗୋଡ଼ରେ ଯେହେତୁ ପ୍ରୋବ୍ଲେମ୍ ରହୁଛି, ତ ମୁଁ ଗୋଡ଼ରେ ଟିକେ ଟିକେ ମାରେ। ଏମିତି କରିବ, ଗୋଲ ଗୋଲ କରିବ। ତାପରେ ଲାଷ୍ଟକୁ ଦେଖିବେ ଆପଣ ପରେ ଦେଖିବେ ଆର କେତେ ଟାଇମ୍ ଲାଗେ, କାରଣ ଏମିତି ଅଠାଟା ଲଗେଇଲା ପରେ ଟିକେ ଏମିତି ଲାଖିଯାଏ। କେତେ ଟାଇମ୍ ଲାଗେ ଏସବୁ କରିବା ପାଇଁ, କେତେ ଦିନ ଲାଗେ। ମୁଁ ଗୋଟେ ଦେବାର ଅଛି ଜଣେ ଦିଦିଙ୍କୁ, ଏଇଟା ସବୁ ବନେଇଲେ ସ୍କୁଲ ପାଇଁ ବି ହେବ, ସବୁ ପାଇଁ ହେବ। ତ ଆପଣମାନେ ଦେଖନ୍ତୁ କ'ଣ ଦେଖନ୍ତୁ, ଗୋଟେ ମିଷ୍ଟେକ୍ ହେଇଯାଏ। ମୁଁ ଲେଖିଛି ଦୀର୍ଘଇକାରର, ପୁଣି ଲେଖିବାକୁ ପଡ଼ିଲା। ମାନେ ଲେଖିବାକୁ ପଡ଼ିଲା ନା, ଭୁଲ ବଶତଃ ଏଇଟା ଲେଖିଦେଲି, ପୁଣି ଆଉ ଥରେ ଲେଖିଲି। ଛାଡ଼, ଡବଲ ଡବଲ ଲେଖିଥିଲି, ଦୁଇଟା କରିବି ବୋଲି ଲେଖିଥିଲି, ଛାଡ଼। ଆଉ ମୁଁ ଟ୍ରେନିଂ ଯାଇଥିଲି, ଟ୍ରେନିଂ ଆସିଲା ପରେ ଏମିତି ହିଁ ବନଉଛି ଏଇଟା ବସିକି। ତ ଆପଣମାନେ ଦେଖନ୍ତୁ ତାପରେ କ'ଣ କ'ଣ ହେଉଛି। ଏଇଠି ବନା ହେଇକି ଥୁଆ ହେଇଛି, ଏରା ସବୁ ମାଳ କରା ହେଇକି। ତ ବନେଇବି ଆଉ ତାପରେ ଯୋଡ଼ିବି, ତାପରେ କ'ଣ କରିବି ଆଗକୁ ନେକ୍ସଟ ଦେଖନ୍ତୁ। ଏତିକ ଯାକ ହେଇଗଲା ମୋର, ମିନିମମ୍ ରାତି 1 ବାଜିଲାଣି। ତ ଏଇଠି ଆହୁରି ବାକି ଅଛି, ପୂର୍ଣ୍ଣତା ହେଇନି, ବହୁତ ଜିନିଷ ଅଛି ବାକି ଅଛି, ତ କରାହେବ। ଆଉ ଏ ପ୍ରଜାପତି ଫଜାପତି ଟିକେ ହେବ, ମାତ୍ରା ଗୁଡ଼ାକର ନାଁ ଲେଖା ହେବ, ଅକାର ଆକାର ହର୍ଷଇକାର ଏମିତି ଲେଖା ହେବ, ଆକାର ହର୍ଷଇକାର ଦୀର୍ଘଇକାର ଏମିତି ସବୁ ଲେଖା ହେବ। ତ ଚାଲୁ।
ତାକୁ ଘରେ ତାକୁ ବହୁତ ଦଉଛି ନା ତେଲ କିଛି ବହୁତ ମେହନତ ସେ ସେଇ ଯୋଗୁଁ ଖାଲି ଫଳ ଖାଇବାଟା ଆଉ କିଛି କଥା ନାହିଁ।
ସ।
ଚକ କ ଡାରିମ ଡାମ ଡାମ।
ଏଇସବୁ ଜିନିଷ କଲେ କ'ଣ ହୁଏ କି, ତମେ ଭାବୁଥିବ ବହୁତ ଜଲ୍ଦି କରିଦେବି, କିନ୍ତୁ ହେଇପାରିବନି। ଏଇ ଲାଗିବ, ଅଠା ଲାଗିବ, ଇଏ ହବ, ସିଏ ହବ।
କରିବି? କରିବି?
ଏମିତି ତମେ ଭାବିବ ବହୁତ ସ୍ପିଡ ମୁଁ କରିଦେବି, ବହୁତ ଜଲ୍ଦି କରିଦେବି, କିନ୍ତୁ ହୁଏନି, ବହୁତ ଜଲ୍ଦି ହେଇପାରେନି। କାହିଁକି ହେଇପାରେନି ନା, ଟିକେ ଟାଇମ୍ ଲାଗେ, ଟାଇମ୍ ତ ଲାଗେ। ଆଉ ତମେ ଭାବିବ ଏଇଟା କରିଦେବି, କିନ୍ତୁ ହେଇପାରୁନଥିବ। ସୁନ୍ଦର କରିବାକୁ ହେଲେ ଟିକେ ସମୟ ଲାଗିବ, ଯେତିକି ହବ ହବ। ଆଉ ରଖ। ଦେଖ ଏମାନେ କ'ଣ କରୁଛନ୍ତି। ଦେଖ, ସେଠି ମୋ ଭ୍ୟାନିଟି ପଡ଼ିଛି, ସେଠି ଗରା ଥୁଆ ହେଇଛି, ସେଠି ସବୁ କାଗଜପତ୍ର ସବୁ ପଡ଼ିଛି, ଏଠି ସବୁ ଏମିତି ପଡ଼ିଛି, ଏଠି ସବୁ ପଡ଼ିଛି, ସବୁ ପଡ଼ିଛି। ତ ପଡ଼ିଛି ଏଠି ଶାଗୁ ଅଠା ଥୁଆ ହେଇଛି। ଆଉ ଏମିତି ଛୁଆମାନେ ଦେଖ, ମୋତେ ମାନେ ଟିକେ ମୋ ପାଖରେ ଗୁଡ଼ଗାଡ଼ ଗୁଡ଼ଗାଡ଼ ହେଲେ ବହୁତ ଇଣ୍ଟରେଷ୍ଟ ଲାଗେ କିଛି ଗୋଟେ ବନେଇବାକୁ। ପୁଅ, ସେ କଭର ଦେ, କ୍ୟାପ୍ ଦେ, କ୍ୟାପ୍ ଉଡ଼ିଯିବ। ଦେ ଦେ, କ୍ୟାପ୍ ଦେ, କ୍ୟାପ୍ ଦେ, ଶୁଖିଯିବ, କ୍ୟାପ୍ ଦେ। ଆଡ଼େ ଆଡ଼େ ସେଆଡ଼େ ପଡ଼ିଲା, ଦେ ଦେ, ଅଠାର କ୍ୟାପ୍ ଦିଅ। ବର୍ତ୍ତମାନ ଏଇ କାମକୁ ଏଇଠି ରଖିବା।
ଅଠର କାଇଁ?
ଅଠର ସେଠି ଗୋଟେ ପଡ଼ିଥିବ ଦେଖ। ପୁଣି ପୁଣି ପଛକୁ ଚାଲ।
ଆପଣମାନେ ବ୍ୟସ୍ତ ଅଛନ୍ତି।
କି ଏଇଠି ଦେଖିକି ବ୍ୟସ୍ତତା କହୁଛି ଆପଣ।
ବ୍ୟସ୍ତ ଅଛନ୍ତି।
ଦେଖନ୍ତୁ, ମୋର ହେଇଗଲା ଶବ୍ଦ ପିରାମିଡ, ଯୋଉଟା କି ଅ, ଏଇଠି ସବୁ ସାଇଡରେ ଅ ନିଆ ହେଲା, ଯେମିତି ଅଖ, ଅଖ, ଅରଟ, ଖଟ,
ଗଣ୍ଡ ଗଣ୍ଡ।
ଅଜଗର, ଏଠି ହେଇଯିବ ଟଗର, ବୁଝିଲେ? ତାପରେ ଏଠି ଅମର ବର।
ଦିଦି, କୋଉଟା କଣଟି ଫୁଲ? ଟଗର।
ଟଗର ଫୁଲ, ଟଗର, ଟଗର, ଏଇଠି ଟଗର, ବୁଝିଲ? ଏଇଠି ଆସିବ ଖଟ, ଏଇଠି ଆସିବ ଅଖ, ଏଇଠି ଆସିବ ଅରଟ, ଏଠି ଆସିବ ଅଜଗର, ଏଇଠି ଆସିବ ଅଜଗର, ବୁଝିଲୁ? ତାପରେ ଦେଖେ ବଗ, ବର, ବୁଝିଲୁ? ଅମର, ତାପରେ ଆସିବ ବର, ଅମର ବର। ଇଆଡ଼େ ନାଇଁ, ଇଆଡ଼େ ନଣ୍ଡା ପଛେ। ତାପରେ ଏଇଠି ଦେଖ, ଏଇଠି ଚରେ ଚ, ଗୋଟେ ଚ ଅକ୍ଷର ନେବା, ଅକ୍ଷରରୁ ଶବ୍ଦ ନେବା।
ଦିଦି, ଏଇଟା କଣ ହେଲା?
ତାହେଲେ ଭିଡ଼ିଓ କରିନି ତ। ଚକ ଏସବୁ ହେଇଛି। ଆଉ ଆପଣମାନେ ଦେଖନ୍ତୁ, ଏଇଟା ମାନେ ଯେମିତି କ୍ଲାସ ରୁମ୍ ଡେକୋରେସନ ହବ, କ୍ଲାସ ରୁମରେ ଲଟକା ହବ। ଓକେ।
ପାଉଛି କରିବି।
ଆସିଲା, ଭଲ ଆସୁଛି?
ହଁ, ଭଲ ଅଛି।
ଦେଖ, ଏଇଟା ଗୋଟେ ମସ୍ତ ବାଲା ହେଇଛି। ବହୁତ ଟାଇମ ଲାଗିଛି, ବହୁତ ପରିଶ୍ରମ ହେଇଛି। ଆ ପଛପଟେ ଏମିତି ହେଇଛି ଏକା। ଦେଖନ୍ତୁ, ଏତେ ପରିଶ୍ରମ ଆ ସାଙ୍ଗରେ ହେଇଛି। ମୁଁ କରିଛି ଆସ ବୁଲି ଯିବା ମାତ୍ରା ବଗିଚା। ଯେମିତି ଅକାରଠୁ ଆରମ୍ଭ କରି ଓ ଔକାର ପର୍ଯ୍ୟନ୍ତ ଏଥିରେ ବହୁତ ଅକ୍ଷର ମାନେ ଶବ୍ଦ ତିଆରି କରାଯାଇଛି ମାତ୍ରାକୁ ନେଇକି। ତ ଦେଖିଲେ, ଏଇଟା ବନେଇବା ପାଇଁ ମତେ 3 ଦିନ ଲାଗିଲାଣି। ମାନେ ଟିକେ ଟିକେ, ନହେଲେ ଗୋଟେ ଦିନଟରେ ହେଇଯାଇଥାନ୍ତା। ପ୍ରଥମେ ଗୋଲ ଗୋଲ କଟା ହେଲା, ଏଇ ଟାଇପର ହେଲା। ଦେଖନ୍ତୁ, ୱାଓ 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 ହେଇଛି ଟି? କେମିତି ଦେଖାଯାଉଛି?
ସୁନ୍ଦର।
ସୁନ୍ଦର। କାଟିଦେଲ।
ଆମ ଶେଷରେ ମିଳନ ସାର୍ କରନ୍ତୁ ସବୁ। ଆପଣ ତାହେଲେ ପଚାରନ୍ତୁ, ମତେ ଚାଲୁନ ପଚାରିବୁ କ୍ଲାସ୍ ଅଛି ନା। ସେ ଖାଲି ମତେ ଗୋଟେ ଧଡ଼କ ଦେଖାଉଛି।
ସାରେ।
ଖାଇଛି ନା ନାହିଁ, କରିଛି ନା ନାହିଁ? ସେ ହଁ ଭଲ ସିନା ମୁଁ ଇଏ କରିବି। ଏମିତି ଘାବରେଇ ଦେଉଛନ୍ତି, ଆମେ ଛାଡ଼ିଦେବୁ, ପଳେଇବୁ ଆମେ, ଆଉ ଦରକାର ନାହିଁ। କିଏ ରହୁଛି? କଥା ନାହିଁ, ମୋର ଯୋଉ ପିରିୟଡ଼ ଅଛି, ମୁଁ 2ଟା ପରେ ସେଇଟା ପଢ଼ା ମୁଁ କଣ କମ୍ପ୍ଲିଟ୍ କିଛି କରି କମ୍ପ୍ଲିଟ୍ କଲେ 100% ହେଇଯିବ। ହଁ, ଭଲ ହଉ, ମୁଁ ଆଲୋଚନା କରିନି। ଗୋଟେ ତ ରୋଲ ଆଉ। ଦୋଷୀ ସରିଗଲା। Students.